କଳାହାଣ୍ଡି ଜିଲ୍ଲା ବଳଦିଆମାଲସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏକ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖା ଦେଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ପ୍ରଧାନ ଶିକ୍ଷକଙ୍କୁ ସ୍କୁଲରେ ତାଲା ପକାଇ ଅଟକ ରଖିବା ଭଳି ଘଟଣା ଘଟିଥିବା ସୂଚନା ରହିଛି। ପୋଲିସ ଏହି ବିଷୟରେ ଖବର ପାଇ ଅଟକ ଥିବା ପ୍ରଧାନ ଶିକ୍ଷକଙ୍କୁ ଉଦ୍ଧାର କରି ଥାନାକୁ ନେଉଥିବା ବେଳେ ପୋଲିସ ଗାଡ଼ିକୁ ବି ବାଟ ଛାଡ଼ିନଥିଲେ ସ୍ଥାନୀୟ ଲୋକେ। କିଛି ସମୟ ପାଇଁ ଘଟଣାସ୍ଥଳରେ ଚାପେ ଉତ୍ତେଜନା ହୋଇଥିବା ବେଳେ ଏହାକୁ ନେଇ 26 ନମ୍ବର ଜାତୀୟ ରାଜପଥ କିଛି ସମୟ ପାଇଁ ଜାମ୍ ରହିଥିବା ସୂଚନା ରହିଛି।